Good evening, welcome to my audio channel. So finally ଆଜି ହଉଛି ମମତାର ମେହେନ୍ଦି ରସମ। ତ ମୁଁ ଗୋଟେ ମେହେନ୍ଦି କଲର ଡ୍ରେସ୍ ପିନ୍ଧିଦେଇଛି। ସୋ ଯୋଉମାନେ ନ୍ୟୁ ଭ୍ୟୁଅର, ସେମାନଙ୍କ ପାଇଁ ମୁଁ କହିଦଉଛି, ମମତା ହଉଛି ମୋର ଚାଇଲ୍ଡହୁଡ ଫ୍ରେଣ୍ଡ। ତାର ଆଜି ମେହେନ୍ଦି ରସମ, କାଲି ତାର ବାହାଘର। ଉଫ୍। ତ ମାନେ ସାଙ୍ଗର ବାହାଘର ହେଲେ ବି ଆମେ ସବୁ ସାଙ୍ଗମାନେ ଏତେ ଏକ୍ସାଇଟେଡ, ଏତେ ଖୁସି, ଯେମିତି ଲାଗୁଛି କି ନିଜ ଘରର ହିଁ ବାହାଘର। ମାନେ ଆମେ ସବୁ ଏତେ ଏକ୍ସାଇଟେଡ, ତାର ସୀମା ନାହିଁ। ତ ଯାହା ବି ହଉ, ସାଙ୍ଗ ବାହାଘରରେ ସେମିତି ବହୁତ ସାରା ମଜା ହୁଏ, ସେଥିପାଇଁ ଆମେ ସବୁ ବହୁତ ହି ଖୁସି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟାକୁ। କଣ ହବ କଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବାକୁ ଯାଉଛି। ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟାକୁ। ମୁଁ କେମିତି କଣ ଦେଖାଯାଉଛି ମତେ ନିହାତି କମେଣ୍ଟରେ ଜଣାନ୍ତୁ। ବହୁତ ହି ଜଲ୍ଦି ଜଲ୍ଦିରେ ରେଡି ହେଇଛି, ଦେଖିପାରୁଥିବେ ପୁରା ଝାଳ ଗମ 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 ଗମ, କାହିଁକି ନା ଗରମ ଦିନ ଆସିଗଲାଣି, ବହୁତ ଗରମ ଲାଗୁଛି। ତ ଏନିୱେ, ଚାଲନ୍ତୁ ଏବେ ଯିବା ତା ଘରକୁ। ସମସ୍ତେ ଆସି ସାରିଲେଣି, ମୁଁ ହିଁ ଲେଟ୍, କାହିଁକି ନା ଟ୍ୟୁସନ ସରୁ ସରୁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ସେଇଠି କଣ ହଉଛି କଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବ୍ଲଗଟାକୁ ଲାଷ୍ଟ ତକ ଦେଖନ୍ତୁ। ମାଇ ଗଡ୍, କେତେ ଲାଗୁଛି?
କହିପାରିବିନି।
ତୋତେ ସଜ କିଏ କଲା ମୋ ବିନା? ହେଁ?
ତୋ ବିନା ତ ଅଧୁରା ମୁଁ।
ହଁ, କିଏ ସଜ କଲା?
ନିଜେ ହେଇଗଲି।
ମାଖି ହେଇଗଲୁ ପୁରା ନା? ତ ଫାଇନାଲି ତାର ପୁରା ଅଧା ହାତ ସରିଗଲା, ମୁଁ ପହଞ୍ଚିଲି। ବହୁତ ଜଲ୍ଦି ଆସିଗଲି ନା? ହେଁ?
ଆସିଲୁ କେନେ କନା?
ଏତେ ବେଜତି କରନି, ଏଟା ମୋ ବ୍ଲଗ।
ଭୁଲରେ ପଳେଇ ଆସିଲୁ। ଏତେ ଅପେକ୍ଷା କରି କରି ଏଇନା ଯାଇକି ଆଇଲା। ତ 6ଟା ହେଇନି ଏଇନା।
6ଟା କହିକି 6:30ରେ ଆସିଛି। ଓ ମାଇ ଗଡ୍!
6ଟାରେ ଆସିଛୁ।
ସରି ସରି, 7:30। ତ ଏବେ ମୋ ପାଳି ଷ୍ଟାର୍ଟ ହବ ଏଇଠୁ ଏତିକି। ଦେଖାଯାଉ କେମିତି କଣ ଲଗଉଛି। ତାଙ୍କର ଏଇଠି ସବୁ ଚାଲିଛି ମେହେନ୍ଦି ରସମ।
ଯାହା ହଉ, ଆସିଗଲେ, ଡ୍ୟୁଟିରେ ଆସିଗଲେ।
ହଁ, ସାଙ୍ଗ ବାହାଘର ହେଲେ ବି ଡ୍ୟୁଟି। ଦେ, ଏମିତି ଦେଖା। ଦେଖିକି ଜଣା ପଡୁଛି। ଫାଇନାଲି ମମତାର ମେହେନ୍ଦି is complete. ମମତାର ମେହେନ୍ଦି is complete. ତ ଦେଖା, ତାର ତ ଦୁଲ୍ହା ଦେଖେଇନି, ଦୁଲ୍ହା ସେଇଠି। ଦୁଲ୍ହାଟା ଏଇଠି ଟିକେ କଷ୍ଟ କରିକି ଟିକେ କେମ୍ପା ହେଇଯାଇଛି, ଜାଗା ନଥିଲା ବୋଲି। ଆମର ରାଜେଶ ଭାଇ ଟିକେ, ରାଜେଶ ଭାଇ, ରାକେଶ ଭାଇ ଟିକେ କେମ୍ପା ହେଇଯାଇଛନ୍ତି।
ବି ଭୁଲିଗଲାଣି ଦେଖ।
ରାକେଶର ରାଜେଶ ବାହାରି ଯାଉଛି।
ଆଉ କେତେ ପରେ ଆଉ।
ତ ଯାହା ବି ହଉ, ତାର ମେହେନ୍ଦି କେତେବେଳେ ଷ୍ଟାର୍ଟ, କେତେବେଳେ ହେଇଛି? 7ଟାରୁ ଷ୍ଟାର୍ଟ ହେଇଛି, ଏବେ 8:30 ହେଲାଣି। ସିଏ ଲାଇଭ୍ ସେଇଠି, ସାବାସ।
ଏଇ ଛୁଆ।
ଆଉ ଦେଖ, ରହ ରହ ରହ।
ଏ ଜଳିଗଲା।
ମୋର ଗୋଟେ ଏମିତି ଉଠାଣ ତା ସହିତ।
ଆଲି, ମାଇ ଗୋଲୁ ମୋଲୁ ଫ୍ରେଣ୍ଡ। ଭାଇ ବାହାଘର ବେଳେ ଜଣକୁ ହିଁ ମୁଁ ଗୋଲୁ ମୋଲୁ କହୁଥିଲି, ମୋ ମାଉସୀକୁ, ମାନେ ମୋ ମାସିକୁ। ଆଉ ମମତା ବାହାଘରଟା ସାରାରେ ଆଲିସାକୁ କହିବି ଗୋଲୁ ମୋଲୁ। ମୋ ମାସି ଦେଖିକି ଟିକେ ଖୁସି ହେଇଯିବେ ଯେ ଆଉ କାହାକୁ ହେଲେ କହିଛି।
ଆଜି ମୋ ବର୍ଥଡେଟା, ବର୍ଥଡେରେ ଦେଖ ଏଇ ଅବସ୍ଥା।
ହଁ, ବାଇ ଦ ୱେ, ଆଜି ତା ବର୍ଥଡେ, ଆପଣମାନେ ୱିଶ କରିପାରିବେ। ହ୍ୟାପି ବର୍ଥଡେ ଗୋଲୁ ମୋଲୁ ଆଲିସା।
Thank you. ମୁଁ ଏପର୍ଯ୍ୟନ୍ତ ଗୋଟେ ବି ସେଲିବ୍ରେସନ କରିନି ଏଇ ଝିଅଟା ଯୋଗୁଁ।
ପେଣ୍ଡିଂ ଅଛି, ଏଇଠି ତା ସେଲିବ୍ରେସନ ହବ, କିଛି ଶୁଣାଯିବନି।
ତା ଡେକୋରେସନରେ ହଉଛି ମୋ ସେଲିବ୍ରେସନ ହେଇଯିବ।
ଦେଖ, ଦେଖ। ନା ନା, ସାଙ୍ଗେ ସାଙ୍ଗେ କାଢି ଦେ।
ଲାଷ୍ଟରେ ଠିଆ ହେଇକିନା ବି ମେହେନ୍ଦି।
କିସ କହିବୁ କହ, ବସି ବସି ମୋର ବି ବସା, ତାର ବି ବସା।
ଏଇ ଅବସ୍ଥା ହୁଏ ବାହା ହେଲେ, ସେଥିପାଇଁ ବାହା ଆଗରୁ ଏଇ ଟ୍ରେନିଂ ନେଇଯିବ।
ହାଇ ଉମା, କଣ ଚାଲିଛି? କଣ ଚାଲିଛି?
ଖାଉଛି ପରା।
वाह, ये मैं क्या कर रहा हूँ? इलेक्शन चल रहा है, वोटर I card बना रहा हूँ।
ଫାଇନାଲି ସମସ୍ତଙ୍କୁ ଟିକେ ଟିକେ ଲଗେଇ ସାରିଲା ପରେ ମୁଁ ଟିକେ ଲଗାଉଛି ଆଉ।
ଦେଖିବା ତ।
ଗାର ଟାଣି ଦିଅ ତୁମେ, ଗାର ଟାଣି ଦିଅ।
ଦେଖିବା କେମିତି କରୁଛ। ୱାଓ, ଆଜି କେତେ ଖୁସି ଲାଗୁଛି, ଆଉ ଜଣେ କିଏ ତୁମ ହାତରେ ମେହେନ୍ଦି କାଟୁଛନ୍ତି।
କାନ୍ଦ ମାଡ଼ି ଯାଉଛି ଖୁସିରେ ମତେ।
Bye bye.
ଇସ୍ ଇସ୍, ଆଲିସା କେତେ ଜନ୍ମ ହେଇଗଲୁ ମେହେନ୍ଦି ଲଗଉ ଲଗଉ। ଆଲିସାର ଆଜି ବର୍ଥଡେ।
ଭାଇ, ଶୁଣ ନା।
ଟିକେ ଧର ହେଲା, ଆମ ଫଟୋ ଟିକେ ଉଠେଇଦେବୁ ହେଲା। ଆଲିସା, ତୁମର ଡ୍ରେସ୍ ବଢିଆ ଲାଗୁଛି। ଏଇନା ମୁଁ ତ ଦେଖିଲି ଏ କ୍ୟାମେରାର ହୁଲିଆ। ଭୂମି, କେମିତି ଲାଗୁଛି ମେହେନ୍ଦି ଲଗେଇକି? କେକ୍ଟା କେମିତି ଲାଗିଲା? ମତେ ତ ମସ୍ତ ଲାଗିଲା ବେ।
ଆହୁରି ଖାଇତେ ଇଚ୍ଛା ହଉଛି।
କେହି ଯଦି ଆଣିକି ଦେଲେ କହିଥିଲୁ ନା ସେ ପାଇଁ।
ମୋର ଇଚ୍ଛା ଅଛି ଚାମଚ ଗୋଟେ ଧରିବି।
ସେମ୍ ଟୁ you, କିନ୍ତୁ କହି ହଉନି ଆଉ କିସ। ଫାଇନାଲି ମୁଁ ମେହେନ୍ଦି ଲଗେଇଛି ଟିକେ। ତୋର କାଇଁ ବାବା, ତୁ ବାହା ହବୁ ନା କିସ କାଲି?
ଏଇ ମାନେ ବାହା।
ଓହ, ବାସ୍ ବାସ୍ ବାସ୍।
ଏଇଟା ସେକେଣ୍ଡ ଟାଇମ୍।
ଆଉଥରେ, ଆଉଥରେ, ଆଉଥରେ। Once more, once more Mamata, once more. ଦିଅ ପୋଜ, ଦିଅ ପୋଜ।
ଆଉ ଟିକେ ବେଶୀ ଫୁଲେଇ ଦଉଛୁ ବେ।
ଗୁଟକା ଖାଇଛୁ କି? ବୋଲ ଯୁବା କେଶରୀ। ବାସ୍ ବାସ୍। କାଲି ଥକି ଗଲୁ, ଥକି ଗଲୁ କି? କେକ୍ ଟା ଖାଇକି ଏନର୍ଜି ମିଳିଲାନି ତତେ? ଫାଇନାଲି ମୁଁ ଏତେ ସମୟ ପରେ ଟିକେ ହେଲେ ଲଗେଇ ପାରିଛି ଦୟାରେ।
अब बढ़िया बढ़िया।
अभी दुर्गा होगा।
ସେଟା ବଢିଆ ହବ।
दुर्गा होगा अभी।
କାଇଁ ଗଲା, କାଇଁ ଗଲା?
ଛାଡ଼ି ଦିଅ କାହିଁକି? ହଁ, ଭିଡିଓ ହଉଛି। ଆయ్ୟା, ଭୂମି ଟିକେ ବସି ପଡ ଟିକେ।
ଉଠା ବସା ହେଇଯାଉଥିଲେ ପରା ଚେୟାର ହେବିନି ବୋଲି।
ବନ୍ଦ। ଆରେ ବସ ବಡ, ବସ ବಡ। ଆଉଥରେ, ଆଉଥରେ। ଫାଡ଼ି ଫାଡ଼ି।
ଏ ଭାଇ, ଜଲ୍ଦି।
ଏ ତୁମ ମଗା ଆସିନି ବାକି।
ଯା, ବ୍ଲଗରେ ଆସିଗଲା ତୁମ କ୍ୟାମେରା।
ଏ ତୁମ ମଗା ଆସିନି ବାକି।
ଯା, ବ୍ଲଗରେ ଆସିଗଲା ତୁମ କ୍ୟାମେରାଟା।
ଚାଲିଯିବି। ବାଇ ମମତା, ବାଇ। ହଉ, ସବୁ ସରିଗଲା ଫଙ୍କସନ। ବାଇ ଫର ନାଉ, ଦେଖା କାଲି।
ଦୁଃଖ ଲାଗୁଛି।
ତାକୁ ବେଶୀ କିଛି କହିବା ନହେଲେ ସେଇନା ଝୁଳ ଝୁଳ ବୁହେଇବ ସିଏ। ସୋ ଆସିଗଲି ଘରକୁ। ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ବହୁତ ଜଲ୍ଦି ଜଲ୍ଦିରେ। କାହିଁକି ନା ଆପଣମାନେ ତ ଦେଖିଲେ କେତେ ସାରା ମଜା ମସ୍ତି କରିଲୁ। ଯୋଉ ଭଳିଆ ଭାବିଥିଲୁ ସେଇ ଭଳିଆ ହିଁ ମଜା ମସ୍ତି କରିଛୁ, ବହୁତ ଏନ୍ଜୟ କରିଛୁ ସମସ୍ତେ। ପୁଣି କାଲି ସକାଳୁ ବାହୁରୁ ପହୁ କାଲି ମାନେ ରସମ ଷ୍ଟାର୍ଟ ହେଇଯିବ ସବୁ, ହଳଦୀ ରସମ ଷ୍ଟାର୍ଟ ହବ। ଦେନ୍ ତାଙ୍କ ଘରେ ଯାହା ଯାହା ରିଚୁଆଲ୍ସ ହବା କଥା ସେଗୁଡ଼ା ହବ। ସେଗୁଡ଼ା ତ ଆମେ ରହିବୁନି। ହଳଦୀ ରସମରେ ସକାଳୁ ଉଠିକି ଯିବୁ। ପୁଣି ଦ୍ୱିପହର ବେଳେ ମମତାର ମେକଅପ୍ ପାଇଁ ମୁଁ ଯିବି, ମୋର ଦାୟିତ୍ୱ ସେଇଟା ମେକଅପ୍ କରିବାଟା। ପୁଣି ରାତିରେ ଆମେ ସବୁ ମେକଅପ୍ ହବୁ। ବହୁତ କାଲିକା ଦିନଟା ହେକ୍ଟିକରେ କଟିବ, କିନ୍ତୁ ବହୁତ ମଜା ବି କରିବୁ ଆମେ। ତ ଆଜିକା ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.